ମଣିଷର ଜୀବନ ରାସ୍ତାରେ କିଛି କୁ ଅଭ୍ୟାସ ଦ୍ୱାରା ବା ତାହାର ଅଜ୍ଞାନତା ଦ୍ୱାରା କିଛି କାର୍ଯ୍ୟ କରିଥାଏ, ଯେଉଁ କାର୍ଯ୍ୟରେ ମନୁଷ୍ୟକୁ ମାତା ଲକ୍ଷ୍ମୀ ଛାଡ଼ିକରି ଚାଲି ଯାଇଥାନ୍ତି, ଯାହାଫଳରେ ମନୁଷ୍ୟ ବହୁତ ଦୁଃଖ ଓ କଷ୍ଟରେ ଜୀବନ ବ୍ୟତୀତ କରିଥାଏ। କିନ୍ତୁ ସେ ଜାଣିପାରେ ନାହିଁ କି ମୋର କେଉଁ ଅବଗୁଣ ଯୋଗୁଁ ମାତା ଲକ୍ଷ୍ମୀ ମୋତେ ଛାଡ଼ିକରି ଯାଇଅଛନ୍ତି। ତେବେ ଆସନ୍ତୁ ସାଙ୍ଗମାନେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ମନୁଷ୍ୟର କିଛି ଅବଗୁଣ ବିଷୟରେ ଆଲୋଚନା କରିବା, ଯାହାଫଳରେ ଆମର ଜୀବନକୁ ଆମେ ସୁଧାରି ନେବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ, ଅନେକ ଲୋକ ଶୌଚ ହେବା ପାଇଁ ପାଇଖାନା ବା ବାହାରକୁ ଯାଇଥାନ୍ତି। ଆମେ ଯେବେ ଶୌଚ ହେବାକୁ ଯାଇଥାଉଁ, ଆମେ ଯେଉଁ ବସ୍ତ୍ର ପିନ୍ଧିଥାନ୍ତି ସେହି ବସ୍ତ୍ରକୁ ପରିଧାନ କରି କେବେ ବି ଘରେ ପ୍ରବେଶ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଛାଡ଼ିକରି ଚାଲି ଯାଇଥାନ୍ତି। ଯଦି ଆପଣ ଶୌଚ ହେବାକୁ ଯାଉଛନ୍ତି, ତେବେ ଆପଣ ଶୌଚ ସମୟ ପରେ ଯେଉଁ ବସ୍ତ୍ର ପିନ୍ଧିଥିଲେ ସେହି ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରି ଘରକୁ ପ୍ରବେଶ କରନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରୋଷ କରିନଥାନ୍ତି। ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଦ୍ୱିତୀୟ, ଅନେକ ଲୋକ ବସିଥିବା ସମୟରେ ବା ଶୋଇଥିବା ସମୟରେ ଗୋଡ଼କୁ ହଲାଇଥାନ୍ତି। ଏପରିକି ମହିଳାମାନେ ମଧ୍ୟ ଏହିପରି ଅଜାଣତରେ ଦୁଇ ଗୋଡ଼କୁ ହଲାଇଥାନ୍ତି। ଆପଣଙ୍କର ଯଦି ଏହିଭଳି କୁଅଭ୍ୟାସ ଅଛି, ତେବେ ଏହାକୁ ପରିବର୍ତ୍ତନ କରନ୍ତୁ ଏବଂ ଗୋଡ଼ ହଲାନ୍ତୁ ନାହିଁ। ଗୋଡ଼ ହଲାଇବା ଦ୍ୱାରା ମନୁଷ୍ୟ କାନ୍ଧରୁ ମାତା ଲକ୍ଷ୍ମୀ ଛାଡ଼ିକରି ଚାଲି ଯାଇଥାନ୍ତି। ଏହି ଲକ୍ଷଣକୁ ଲକ୍ଷ୍ମୀ ଛଡ଼ାଙ୍କର ପ୍ରତୀକ ମଧ୍ୟ କୁହାଯାଇଥାଏ। ତୃତୀୟ, କିଛି ବ୍ୟକ୍ତି ଅଛନ୍ତି ଯାହାକି ନିଜର ନଖକୁ ପାଟିରେ କାମୁଡ଼ିବା ବା ଯାହାକୁ କୁହନ୍ତି ନଖ ଟୁଙ୍କିବା। ଯଦି ଆପଣ ଏଭଳି ଅଭ୍ୟସ୍ତ ଅଛନ୍ତି, ତେବେ ଏହି ଅଭ୍ୟସ୍ତକୁ ତୁରନ୍ତ ଛାଡ଼ି ଦିଅନ୍ତୁ, କାରଣ ବୃହତ ଲକ୍ଷ୍ମୀ ପୁରାଣରୁ ଏହା ପ୍ରମାଣିତ କି ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିଠାରେ ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଚତୁର୍ଥ, ଆପଣଙ୍କର ପିନ୍ଧା ବସ୍ତ୍ର ବା ପାଲଟା ବସ୍ତ୍ରକୁ କେବେ ବି କବାଟ ଉପରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କଠାରେ ମାତା ଲକ୍ଷ୍ମୀ ରୋଷ କରିଥାନ୍ତି। ଯଦି ଏପରି ଆପଣ କରୁଛନ୍ତି ବା ପିନ୍ଧା ବସ୍ତ୍ର ବା ପାଲଟା ବସ୍ତ୍ରକୁ କବାଟ ଉପରେ ରଖୁଛନ୍ତି, ତେବେ ଏହି ଅଭ୍ୟାସକୁ ତୁରନ୍ତ ଆପଣ ପରିବର୍ତ୍ତନ କରନ୍ତୁ। ଏହି ସମସ୍ତ ଲକ୍ଷଣରୁ ମାତା ଲକ୍ଷ୍ମୀ ମନୁଷ୍ୟ ଉପରେ କୋପ କରିଥାନ୍ତି ଏବଂ ଆପଣଙ୍କ ଘରେ ଅଭାବ ଅନାଟନ ଦେଖାଯାଇଥାଏ। ସେଥିପାଇଁ ଏହି ଛୋଟ ଛୋଟ ଅଭ୍ୟାସ ଆପଣ ପରିବର୍ତ୍ତନ କରନ୍ତୁ ଏବଂ ସୁଖଦରେ ଜୀବନଯାପନ କରନ୍ତୁ। ଏହି ସମସ୍ତ ତଥ୍ୟ ବୃହତ ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ଦୟାକରି ଏ ସମସ୍ତ ଅବଗୁଣ ଠାରୁ ଆପଣ ଦୂରରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।